ହାତୀ ଉପଦ୍ରବରେ ଅତିଷ୍ଠ ଗ୍ରାମବାସୀଙ୍କ ରାସ୍ତା ଅବରୋଧ। ହାତୀ ପଲ ଦ୍ୱାରା କ୍ଷୟକ୍ଷତିର ଉଚିତ କ୍ଷତିପୂରଣ ସହିତ ହାତୀ ଘଉଡ଼ାଇବା ଦାବିରେ 220 ନମ୍ବର ଜାତୀୟ ରାଜପଥ ଦୁଧିଆଣୀ ରେଞ୍ଜ ଅଫିସ ସମ୍ମୁଖରେ ଗ୍ରାମବାସୀଙ୍କ ରାସ୍ତା ଅବରୋଧ। ଗତ 3ରୁ 4 ଦିନ ହେବ କରଞ୍ଜିଆ ବନଖଣ୍ଡର ଦୁଧିଆଣୀ ଏବଂ କରଞ୍ଜିଆ ରେଞ୍ଜର ବଡ଼ଦେଉଳି, ଭଉଁରା, ହାତୀଦାଣ୍ଡି, ବାଗଫା, ଡୁମୁରିଆ, ପିଛୁଳି, ଦେଓଗାଁ ଅଞ୍ଚଳରେ 24 ଟିକିଆ ହାତୀପଲର ଉପଦ୍ରବରେ ବ୍ୟାପକ ଧାନ ଫସଲ ନଷ୍ଟ ହେବା କାରଣରୁ ଅତିଷ୍ଠ ଗ୍ରାମବାସୀ ଉଚିତ କ୍ଷତିପୂରଣ ଦାବି ସହିତ ହାତୀ ଘଉଡ଼ାଇବା ସହିତ ଦୁଧିଆଣୀ ରେଞ୍ଜ ଅଧିକାରୀଙ୍କ ବଦଳି ଦାବି କରିବା ସହ ହାତୀ ଦ୍ୱାରା କ୍ଷୟକ୍ଷତିର ସମ୍ମୁଖୀନ ହୋଇଥିବା ଶତାଧିକ ଗ୍ରାମବାସୀ 220 ନମ୍ବର ଜାତୀୟ ରାଜପଥର ଦୁଧିଆଣୀ ରେଞ୍ଜ ଅର୍ଥାତ୍ ତାଟ କାର୍ଯ୍ୟାଳୟ ସମ୍ମୁଖରେ ଆଜି ଦିନ 11ଟା 30 ମିନିଟ୍ ସମୟରୁ ରାସ୍ତା ଅବରୋଧ କରିବା ସହିତ ରାସ୍ତା ଉପରେ ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ ଜାରି ରଖିଛନ୍ତି। ଅନ୍ୟପଟେ ହାତୀ ଉପରେ ନଜର ରଖିବା ସହିତ ଘଉଡ଼ାଇବା ପାଇଁ ସରକାର କର୍ମଚାରୀ ନିୟୋଜିତ କରିବା ସହ ଏଥିପାଇଁ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ମାତ୍ର ଏହାର ଉପକାର ସାଧାରଣ ଲୋକଙ୍କୁ ମିଳୁନଥିବା ବେଳେ ଏ ଖର୍ଚ୍ଚ କାହା ସ୍ୱାର୍ଥରେ ବୋଲି ପ୍ରଶ୍ନ ଉଠିଛି। ସେହିପରି ହାତୀ ଦ୍ୱାରା କ୍ଷୟକ୍ଷତିର ସମ୍ମୁଖୀନ ହେଉଥିବା ଲୋକମାନେ କ୍ଷତିପୂରଣ ପାଇବା କ୍ଷେତ୍ରରେ ବିଭାଗୀୟ ଅସହଯୋଗର ସାମ୍ନା କରିବା ସହିତ ବିଳମ୍ବର ଶିକାର ହେଉଥିବାରୁ ଜନ ଅସନ୍ତୋଷ ବିସ୍ଫୋରକ ପରିସ୍ଥିତି ସୃଷ୍ଟି କରିଛି ବୋଲି ଅଭିଯୋଗ ହେଉଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ମେଘା ଟିଭି।